ମମିତା ମେହେର ହତ୍ୟାକାଣ୍ଡ ମାମଲାର ଅଭିଯୁକ୍ତ ଗୋବିନ୍ଦ ସାହୁ ଘଟଣାର ରିକ୍ରିଏସନ କରାଇଛି। କ୍ରାଇମ୍ ସ୍ପଟକୁ ଆସି କ୍ରାଇମ୍ ସିନ୍ର ରିକ୍ରିଏସନ କରାଇଛି ପୁଲିସ। ଭୋର 4ଟାରେ ମହାଲିଙ୍ଗ ଷ୍ଟାଡିୟମକୁ ଗୋବିନ୍ଦ ସାହୁକୁ ଆଣିଥିଲା ପୁଲିସ। ପାଖାପାଖି 15 ମିନିଟ୍ ଧରି ପୁଲିସକୁ ହତ୍ୟା ସମ୍ପର୍କରେ ଗୋବିନ୍ଦ ସାହୁ ଜଣାଇଥିଲା ଏବଂ କେମିତି ମମିତାଙ୍କୁ ମାରିଥିଲା, ଗାତ ଖୋଳି କେମିତି ପୋତିଥିଲା, ପୁଲିସକୁ ଏ ବାବଦରେ ଗୋବିନ୍ଦ ସାହୁ ଡେମୋ ଦେଖାଇଥିବା ସୂଚନା ରହୁଛି। ଆଜି ଭୋର ପାଖାପାଖି 4ଟା ସମୟରେ ଅଚାନକ ଗୋବିନ୍ଦ ସାହୁକୁ କ୍ରାଇମ୍ ସ୍ପଟକୁ ଆଣିଥିଲା ପୁଲିସ। ଗତକାଲି ଏହି ଚର୍ଚ୍ଚା ଭିତରେ କିନ୍ତୁ ଗୋବିନ୍ଦ ସାହୁକୁ ଅଣାଯାଇ ନଥିଲା। ଆଜି ବଡ଼ି ଭୋରୁ ଗୋବିନ୍ଦ ସାହୁକୁ ଘଟଣାସ୍ଥଳକୁ ଅଣାଯାଇଥିଲା। ଯେଉଁ କ୍ରାଇମ୍ ସ୍ପଟ କଥା କୁହାଯାଉଛି, ମହାଲିଙ୍ଗ ଷ୍ଟାଡିୟମ ପରିସରରେ, ଯେଉଁଠି ମମିତାଙ୍କୁ ହତ୍ୟା କରି ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ପୋଡ଼ି ଦେଇଥିଲା ଗୋବିନ୍ଦ ସାହୁ ଏବଂ ପରବର୍ତ୍ତୀ ସମୟରେ ଗାତ ଭିତରେ ପୋତି ଦେଇଥିଲା, ତ ସେଇ ସ୍ଥାନକୁ ଗୋବିନ୍ଦ ସାହୁକୁ ପୋଲିସ ଆଣିଥିଲା। ଘଟଣା ଦିନ କେମିତି ତାଙ୍କୁ ହତ୍ୟା କରିଥିଲା, କେଉଁଭଳି ଭାବରେ ଷ୍ଟାଡିୟମ ପରିସରକୁ ଆଣିଥିଲା ଏବଂ ଗାତ ଖୋଳି ପୋତିଥିଲା, ପୋତିବା ପରେ କେମିତି ପୋଡ଼ା ଯାଇଥିଲା, ଏସବୁ ଘଟଣାର ସିନ୍ ରିକ୍ରିଏସନ କରାଇଛି ପୁଲିସ। ଅଭିଯୁକ୍ତକୁ ଘଟଣାସ୍ଥଳକୁ ଆଣିଥିଲା ପୁଲିସ। ଗତକାଲି ଦିନରେ ଚର୍ଚ୍ଚା ହେଉଥିଲା ଯେ ଗତକାଲି ହୁଏତ ଆଣିବ ପୁଲିସ ଗୋବିନ୍ଦ ସାହୁକୁ ଘଟଣାସ୍ଥଳକୁ, କ୍ରାଇମ୍ ସିନ୍ କରାଇବ ବୋଲି, କିନ୍ତୁ ଗତକାଲି ପୁଲିସ ଆଣିନଥିଲା, ତଦନ୍ତ ଚାଲିଥିଲା। ଏସବୁ ଭିତରେ ଆଜି ଭୋରୁ ହଠାତ୍ କଡ଼ା ସୁରକ୍ଷା ବଳ ଭିତରେ ଗୋବିନ୍ଦ ସାହୁକୁ ଅଣାଯାଇଥିଲା। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ। ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଗୋବିନ୍ଦ ସାହୁକୁ ଘଟଣାସ୍ଥଳକୁ ପୋଲିସ ଆଣିଛି। ପୁରା ପୋଲିସ ସୁରକ୍ଷା ବଳ ଭିତରେ ଗୋବିନ୍ଦ ସାହୁକୁ ଷ୍ଟାଡିୟମ ପରିସରକୁ ଅଣାଯାଇଥିଲା ଏବଂ ସେଠାରେ ଘଟଣା ଦିନର ସିନ୍ ରିକ୍ରିଏସନ କରାଇଛି ପୁଲିସ। ଗୋଟି ଗୋଟି କରି ଅଭିଯୁକ୍ତ ସେଦିନ ଘଟାଇଥିବା ସମସ୍ତ ତଥ୍ୟ ମଧ୍ୟ ପୋଲିସକୁ ଦେଇଥିବା ସୂଚନା ରହୁଛି। ପାଖାପାଖି 15 ମିନିଟ୍ ଧରି ପୁଲିସ ଅଭିଯୁକ୍ତକୁ ଘଟଣାସ୍ଥଳରେ ରଖିଥିଲା ଏବଂ ଅଭିଯୁକ୍ତଠୁ ଅନେକ ତଥ୍ୟ ମଧ୍ୟ ପୁଲିସ ହାସଲ କରିଥିବା କୁହାଯାଉଛି। ଏସବୁ ଭିତରେ ଯେଉଁ ତଦନ୍ତ ପ୍ରକ୍ରିୟା କେଉଁଠି ନା କେଉଁଠି ବାଟବଣା ହେଉଛି ବୋଲି କୁହାଯାଉଛି ବା ଚର୍ଚ୍ଚା ହେଉଛି, ଯେତେବେଳେ ଅଭିଯୁକ୍ତ ସମସ୍ତ ପ୍ରମାଣ ନଷ୍ଟ କରିଦେଇଛି। ଯେତେବେଳେ କୁହାଯାଉଥିଲା ଯେ ମମିତା ମେହେରଙ୍କର ମୋବାଇଲରେ ଅନେକ ତଥ୍ୟ ରହିଛି, ଅନେକ ଭିଡିଓ ରହିଛି, ଫଟୋ ରହିଛି, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା ଏବଂ ଏଇଥିପାଇଁ ହିଁ ହତ୍ୟାକାଣ୍ଡ ଘଟାଇଥିଲା ଏଇ ଗୋବିନ୍ଦ ସାହୁ, ଯିଏ ଅଭିଯୁକ୍ତ ରହିଛି। ତେବେ ସେହି ମୋବାଇଲଟି ମଧ୍ୟ ଜଳିପୋଡ଼ି ନଷ୍ଟ କରିଦେଇଛି ଗୋବିନ୍ଦ ସାହୁ। ଘଟଣା ଦିନ ଯେଉଁଦିନ ମମିତା ସାହୁଙ୍କୁ ହତ୍ୟା କରିଥିଲା, ସେଇଦିନ ହିଁ ମୋବାଇଲକୁ ମଧ୍ୟ ଜାଳି ଦେଇଥିବା ଯାହା ସୂଚନା ପୁଲିସ ପାଖରେ ରହିଛି ଏବଂ ପୁଲିସ ମଧ୍ୟ ଗଣମାଧ୍ୟମକୁ ଏହି ସୂଚନା ଦେଇଛି। ଏସବୁ ଭିତରେ ଆଜି ଗୋବିନ୍ଦ ସାହୁକୁ ଘଟଣାସ୍ଥଳକୁ ଆଣି ସିନ୍ ରିକ୍ରିଏସନ କରାଇଛି ପୁଲିସ।